ଗଲା 26 ତାରିଖ ଡିସେମ୍ବର ଆମେ ତହସିଲଦାରଙ୍କ ସାମ୍ନାରେ ଧାରଣା ଦେଇଥିଲୁ କି କଣ୍ଟାବାଞ୍ଜିରେ ଯେନ୍ମାନେ ରେଲୱେ ଏରିଆରେ ଅଛନ୍, ସେମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍, ସେମାନଙ୍କୁ ଘର ଦିଆଯାଉ ଏବଂ କଣ୍ଟାବାଞ୍ଜି ବସ୍ତି ଭିତରେ ଯେନ୍ମାନେ ସରକାରୀ ଜାଗାରେ ଅଛନ୍, ସେମାନଙ୍କୁ ଘର ଦିଆଯାଉ ବୋଲି ଦାବି କରିଥିଲୁ। ଏନ୍ତା 16ଟା ଦାବି। ସେ ପହଲା ଦାବି ହେଲା କି ଯୋଗ୍ୟତା ପ୍ରମାଣପତ୍ର ମିଳିଥିବା ଲୋକେ ଜାଗା ଏବଂ ପଟ୍ଟା ଦିଆଯାଉ। ତ ସେ ବାବଦକେ ନେଇକରି ଆଜିକା ନିୟମିତ ଭାବରେ ଅଫିସକେ ଆମେ ଆସୁଛୁ। ଗଲା 2-3 ଦିନ ତଲେ ବି ଆସିଥିଲୁ। ସେତ୍କି ଦେଲେ କହିଲେ କି 10 କି 11 ତାରିଖ କାମ ଚାଲୁ କରମୁ ବୋଲେ। 10 ତାରିଖ ବାଟ ଦେଖିଲୁ, ନାଇଁ ହେଇପାରିଲା। ଆଜି ସୋମବାର ଦିନ ଆଇଲୁ। ସୋମବାର ଦିନ ବି ଏକ୍ଜିକ୍ୟୁଟିଭ୍ ଅଫିସର ଯେ ଏନ୍ଏସିର, ସେ ସମୟ ନାଇଁ ଦେଲେ। କାମ ହେବା କି ନାଇଁ ଆଗେ କଥା ହେଲେ ସିନା, ସେ ସମୟ କାନେ ଦେବାର। ଏବଂ ଆପଣ ଦେଖୁଛନ୍ ଯେ ଇ ଯେନ୍ ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍, ଇ ଭିତରୁ ଅନେକ ଲୋକକେ କଣ୍ଟାବାଞ୍ଜିର ଯେନ୍ ଜାଗା ମାନେ ଅଛନ୍, ସେନେ ମାନେ ପଟ୍ଟା ଦେମୁ ବୋଲଛନ୍, ଆର୍ ସେଥିରେ କମ୍ କମ୍ ଜାଗା ଅଛେ, ସେ ଭିତରେ ସେଥିରେ ଘର ବି ନାଇଁ ପାଇପାରୁଛନ୍। ଆର୍ ଯେନ୍ ମାନକେ ଯୋଗ୍ୟତା ପ୍ରମାଣ ଭିତରେ ସେ ଚିହ୍ନଟ କଲେ ସିନା। ଇଆଡ଼େ ତହସିଲଦାର ବୋଲଛନ୍ ଆମକେ ଏନ୍ଏସି ବାଲେ ଡିଟେଲ୍ ନାଇଁ ଦେବାର୍, ଇଆଡ଼େ ଏନ୍ଏସି ବାଲେ ବୋଲଛନ୍ ଆମକେ ଆର୍ଆଇ ନାଇଁ କହେବାର୍। ଏନ୍ତା କରି ଦୁଇ ଲୋକ ଭିରି ମିଶିକରି ଯେନ୍ ପ୍ରକାର ଗରିବ ଲୋକମାନକେ ହଇରାଣ କରୁଛନ୍, ଆପଣମାନଙ୍କର ସାମ୍ନାରୁ ସବୁ ଅଛି। ଆମେ ଚେଷ୍ଟା ସିନା କର୍ମୁ, ଆମେ ମାର୍ ତ ଲାଗି ନାଇଁ ପାରୁ। ଆମେ ସମସ୍ତ ପ୍ରକାର ତଥ୍ୟ ଦେଇକରି ତାଙ୍କେ କହୁଛୁ, ଆଜ୍ଞା, ଏଇ ଗରିବ ଲୋକମାନେ ଯେନ୍ ବହୁତ ଦିନ ଧରି ରହି ଆସିଛନ୍, ସେମାନେ ସରକାରକେ ଭୋଟ, ମାନେ ଯିଏ ସରକାର ବନଉଛେ, ସେମାନକେ ଭୋଟ ବି ଦଉଛନ୍ ଆର୍ ସବୁ କଥାରେ ସହଯୋଗ କରୁଛନ୍। କିନ୍ତୁ ସେ ବିଚାରେ ଲାଗି କରବାର୍ ନାଇଁ। ଗରିବ ଲୋକର ପ୍ରତି ବିଜେଡ଼ି ସରକାର, ହୃଦୟହୀନ ସରକାର, ଅଧିକାରୀମାନେ ଯେନ୍ ପ୍ରକାର କାମ କରୁଛନ୍, ସେଟା ସହନୀୟ ନୁହେଁ। ମୁଇଁ କାଲକେ ଫେରାମି, ଯଦି ନାଇଁ କରିବେ ବେଲେ ଆସନ୍ତା ସମୟରେ କଣ୍ଟାବାଞ୍ଜିର ଏନ୍ଏସି ସାମ୍ନାରେ ଆମରଣ ଅନଶନ ହେବା, ଯେବେ ତକ୍ ସେଇ ଲୋକମାନେ ଯେନ୍ମାନେ ଯୋଗ୍ୟତା ପ୍ରମାଣପତ୍ର ପାଇଛନ୍, ସେମାନକେ ଘର ଦିଆ ନାଇଁ ଯାଏ। ଯେନ୍ ବିକାଶ ବିକାଶର ନାରା ଦଉଛନ୍, ସେ ଦଳର ନେତାମାନେ ଆସିକରି ଦେଖୁନ୍ ଏନେ କେନ୍ ପ୍ରକାର ବିକାଶ କରୁଛନ୍, ତାଙ୍କର ଅଧିକାରୀମାନେ କେନ୍ ପ୍ରକାର ଖାମଖିଆଲି ଦଉଛନ୍। ନମସ୍କାର।